Hello friends, good afternoon to all. Welcome to Answer Kumar Funda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅ, ଆଜି ଯେଉଁ କ୍ଲାସ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। This is RI ARI ଅମିନ୍ ପାଇଁ ଯେଉଁ ଆମର କ୍ଲାସ୍ ରହୁଛି। ତ ଏଇଟା ଆମର ଯେଉଁ ସ୍ପେଶାଲି ଆନ୍ସର୍ କୁମାର ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ୍ରେ କୋର୍ସ ଯେଉଁ କ୍ଲାସ୍ ପାଇପାରିବ, ତା ସହିତ PDF session ମଧ୍ୟ ରହିବ। ୟାର ଯେଉଁ 70 ଡେଜ୍ କ୍ଲାସ୍ କୋର୍ସ ରହୁଛି, 11 AMର ଯେଉଁ ଆମର ହେଲା ମ୍ୟାଥମେଟିକ୍ସ କ୍ଲାସେସ୍କୁ ଡାଇରେକ୍ଟଲି ଦେଖିଦେବ। ତା ସହିତ ଆମର ଯେଉଁ ରହିଲା 12 PM ଯେଉଁ ଆମର ହେଲା କମ୍ପ୍ୟୁଟର କ୍ଲାସେସ୍ ବର୍ତ୍ତମାନ ଏବେ ଚାଲିଛି। ତାପରେ 2 PMରେ ରହିବ ଓଡ଼ିଆ କ୍ଲାସେସ୍, ତାପରେ ଆମର ରହିବ ଇଂଲିଶ କ୍ଲାସେସ୍, ତାପରେ ଆମର ରହିବ ଜେନେରାଲ ନଲେଜ କ୍ଲାସେସ୍। ଓକେ, ତ ଏଇ ଜିନିଷ ଉପରେ ପିଲାଙ୍କ ଡାଉଟ୍ ଥିବ, ଯଦି ଲାଇଭ୍ କ୍ଲାସେସ୍ ଯେଉଁମାନେ ଦେଖିପାରୁନ, କିଛି ନାହିଁ, ରେକର୍ଡ଼େଡ଼ ଭିଡ଼ିଓସ୍ ପାଇଯିବ, ଯେଉଁଟାକି ପ୍ଲେ ଲିଷ୍ଟରେ ମୁଁ ଦେଇଦେବି। ସ୍ପେଶାଲି ମୁଁ ଲେଖିଦେବି ସେଠି RI, ତ ଲେଖିଦେବି ମୁଁ ପ୍ଲେ ଲିଷ୍ଟ ଆଉ ଦେନ୍ ଦେଖେଇଦେବି ତୁମକୁ, ହେଲା। ତ ଆମେ ଆଜିର ଯେଉଁ କମ୍ପ୍ୟୁଟର ଆମେ ପଢ଼ିବା, କ'ଣ ପଢ଼ିବା? କମ୍ପ୍ୟୁଟର ପଢ଼ିବା। ତ କମ୍ପ୍ୟୁଟର ପଢ଼ିବା ଆଗରୁ ସମସ୍ତଙ୍କୁ ମୁଁ କହିବି, ତ ମୁଁ କମ୍ପ୍ୟୁଟରକୁ ଦୁଇଟା ଟାଇପ୍ସ ସବୁବେଳେ ମୁଁ ଡିଭାଇଡ଼ କରିକି ଚାଲେ, କାହିଁକିନା OSSSCର ତା'ର ଯେଉଁ ଲେଭେଲ୍ ଅଫ୍ କୋଶ୍ଚିନ୍ ଦେଖିକି ମୁଁ କୋଶ୍ଚିନ୍ର ଯେଉଁ ତିଆରି କରାହେଇଛି। ତ ପ୍ରଥମ ଗୋଟେ ପାର୍ଟସ୍ ରହିବ ବେସିକ୍ ରହିବ ଗୋଟେ, ଆଉ ଗୋଟେ ଆମର ଯେଉଁ ନେକ୍ସଟ ଯେଉଁ କୋଶ୍ଚିନ୍ କରାଇବି ପ୍ରାକ୍ଟିକାଲ ବେସ୍ କୋଶ୍ଚିନ୍ ହେଲା। ତ ଆଜି ଯାଏଁ OSSSCର ଯାହା ବି କୋଶ୍ଚିନ୍ ଆସୁଛି କମ୍ପ୍ୟୁଟରର, କୌଣସି ବୁକ୍ର ଡାଇରେକ୍ଟ କୋଶ୍ଚିନ୍ ପାଇବ ନାହିଁ। ମୁଁ ଏଇଟା 100% ଲେଖିଦେଉଛି, ହେଲା। କ'ଣ କରିଦେଉଛି? 100% କହିଦେଉଛି। ତୁମର କୌଣସି ବୁକ୍ର ଯଦି କୌଣସି ବୁକ୍କୁ ଯଦି ଘୋଷିକି ବି ଯାଉଛ, ତାହେଲେ ତୁମର ଯେଉଁ 25ଟି କୋଶ୍ଚିନ୍ ଆସିବ, ହାର୍ଡ଼ଲି ତୁମେ 10ଟା ଖଣ୍ଡେ କୋଶ୍ଚିନ୍ର ଆନ୍ସର୍ ଜାଣିଥିବ, ଆଉ ଜାଣିନଥିବ, ହେଲା। କାହିଁକିନା ସେ 10ଟା ଭିତରୁ ସର୍ଟକଟ୍ କିର ଗୋଟେ ଦୁଇଟା କୋଶ୍ଚିନ୍ ଜାଣିଥିବ, ସର୍ଟକଟ୍ କି, ତା ସହିତ ଯେଉଁ ଫୁଲ୍ ଫର୍ମ, ଓକେ, ଆଉ ଏକ୍ସଟ୍ରା କିଛି ତୁମକୁ ଜଣା ନଥିବ, ଓକେ। କିନ୍ତୁ ଏଇ ଯେଉଁ ଆମ କ୍ଲାସ୍ରେ କ'ଣ ବେନିଫିଟ୍ ହେବ ଦେଖ। ତ ମୁଁ ଦୁଇଟା ତୁମକୁ ପାଟର୍ନ କରେଇକି ଚାଲିବି। ଗୋଟେ ରହିବ ବେସିକ୍, ଓକେ, ଗୋଟେ ରହିବ ବେସିକ୍ କ୍ଲାସେସ୍ ରହିବ। ନେକ୍ସଟ ଆଉ ଗୋଟେ କ'ଣ ରହିବ ନା, ନେକ୍ସଟ ଯେଉଁ ଆମର ରହିବ, ନେକ୍ସଟ ପ୍ରାକ୍ଟିକାଲ ବେସ୍ କୋଶ୍ଚିନ୍ ଯେଉଁ ଆମର ରହିବ। ପ୍ରାକ୍ଟିକାଲ ବେସ୍ କହିଲେ ଆମର କେମିତି ରହିବ? ତ ଦେଖିନିଅ ବର୍ତ୍ତମାନ, just wait, okay, yes, wait କର ଟିକେ ପିଲାମାନେ। ଓକେ, ତ ମୁଁ ଏଇଟା ଆମର ସିଲାବସ୍ ଦେଖାଉଛି, ସିଲାବସ୍ରେ କ'ଣ କ'ଣ ରହିଛି ଆମେ ଜାଣିବା କ'ଣ ଦରକାର। ତ ଆମର ଯେଉଁ କମ୍ପ୍ୟୁଟରକୁ ମୁଁ ଦୁଇଟା ପାର୍ଟସରେ ଡିଭାଇଡ଼ କରିଛି। ଓକେ, this is ଆମର ହେଲା ଗୋଟେ ହେଲା ବେସିକ୍, ଆଉ ଗୋଟେ ଆସିଗଲା ଆମର ହେଲା this is practical base. Okay, practical ବେସ୍ରେ ରହିବ। ତ ପ୍ରାକ୍ଟିକାଲ ବେସ୍ରେ କ'ଣ ରହିବ ପିଲାମାନେ? ଏଠି ଆମର ହେଲା MS officer ସବୁ, ଯେଉଁଟାକି ହେଲା MS ward, ଯେଉଁଟା ଦେଖିନିଅ, ଯେଉଁ MS Word, MS PowerPoint, MS ଏକ୍ସେଲ୍ର ପ୍ରାୟତଃ ଦେଖ ଏଇ ତିନିଟା ସିରିଜ୍ର କୋଶ୍ଚିନ୍ ତୁମେ ପାଖାପାଖି 25ରୁ କୋଶ୍ଚିନ୍ ପାଇଯିବ, 18 ପାଖାପାଖି କୋଶ୍ଚିନ୍ ପାଇଯିବ, ଯେଉଁଟାକି ଆମର ହେଲା MS Word, MS PowerPoint, MS ଏକ୍ସେଲ୍ରୁ, ହେଲା। ଆଉ ଯେଉଁ ରହିଲା ବେସିକ୍ର ଯେଉଁ କୋଶ୍ଚିନ୍ ରହିଲା, 7ଟା ଖଣ୍ଡେ କୋଶ୍ଚିନ୍ ରହିଲା। ତ କ'ଣ ଆସିବ? ତ କମ୍ପ୍ୟୁଟରର ଫୁଲ୍ ଫର୍ମ ରିଲେଟେଡ଼୍, ତାର ଯେଉଁ ଏକ୍ଜାମ୍ପଲ୍ ରିଲେଟେଡ଼୍, ଓକେ, ଏକ୍ଜାମ୍ପଲ୍ ଯେମିତି ତାର ଇନପୁଟ୍ ଡିଭାଇସ୍ କ'ଣ କେଉଁଟା, ଆଉଟପୁଟ୍ ଡିଭାଇସ୍ କେଉଁଟା, ମେମୋରି କେଉଁଟା, ତ ମାନେ ସେ ଟାଇପ୍ର ହେଲା କୋଶ୍ଚିନ୍ ଯାକ। ତାପରେ ଫୁଲ୍ ଫର୍ମ ପଚାରିବ କମ୍ପ୍ୟୁଟରର ବେସିକ୍ ଯେଉଁ ଫୁଲ୍ ଫର୍ମ ଯାକ, ତାପରେ ନେଟୱାର୍କ ରିଲେଟେଡ଼୍ ହଉ କିମ୍ବା ବେସିକ୍ ଯେଉଁ ମାନେ ବୁଝିପାରୁଛ ନା ନାହିଁ? ତ ସେ ଅନୁସାରେ ୟାର ଯେଉଁ ବେସିକ୍ ରହିବ, ବେସିକ୍ର ପାଖାପାଖି ଆସିଯିବ 7-8 କୋଶ୍ଚିନ୍ ଆସିଯିବ, 7ରୁ 8 କୋଶ୍ଚିନ୍ ଭିତରେ ବେସିକ୍ର ଆସିବ। ଆଉ ଯେଉଁ ରହିଲା MS Word, MS PowerPoint, MS ଏକ୍ସେଲ୍ର ପାଖାପାଖି ଯେଉଁ ଆମର ରହୁଛି 18ରୁ 20 ଭିତରେ ରହିବ, ହେଲା, 17, 18 I think ସେଇଭଳିଆ ଏକ୍ସପେକ୍ଟେଡ଼ ଆସିବ, ହେଲା। ତ ଆମେ ପ୍ରିପାରେସନ୍ କେମିତି କ'ଣ କରିବା? ଦେଖ, MS ଏକ୍ସେଲ୍ର ଯଦି ଅଫିସର ଯଦି କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ ବି କରୁଛ, ଯେଉଁମାନେ ଅଲରେଡ଼ି ସ୍କିଲ୍ ଟେଷ୍ଟ ଯେଉଁମାନେ ଜୁନିୟର କ୍ଲର୍କ ମାନଙ୍କର ଦେଇଛନ୍ତି, ସେମାନଙ୍କ ପାଇଁ କମ୍ପ୍ୟୁଟର ବହୁତ ଇଜି ହେଇଯିବ ତାଙ୍କ ପାଇଁ, କାହିଁକିନା ସେମାନେ ଥିଓରି ଯେଉଁ ଆମର ପ୍ରାକ୍ଟିକାଲ ନଲେଜ ଅଛି, ହେଲା। ତ ମୁଁ ଏଗେନ୍ ସମସ୍ତଙ୍କୁ ରିକମେଣ୍ଡ କରିବି, ତ ସବୁବେଳେ ପ୍ରାକ୍ଟିକାଲ ବେସ୍ରେ ତୁମକୁ ପଢ଼ିବାକୁ ଚେଷ୍ଟା କର, ହେଲା। କାହିଁକିନା ଯଦି ତୁମେ ପ୍ରାକ୍ଟିକାଲ ବେସ୍ରେ ତୁମେ ଶିଖିଗଲ, ମାନେ ତୁମର ଆଉ କିଛି ଅସୁବିଧା ହିଁ ହେବନି ପିଲାମାନେ, ହେଲା। ଏଇଟା ମନେ ରଖ ମାଇଣ୍ଡରେ, ତୁମର କୌଣସି ପ୍ରୋବ୍ଲେମ୍ ହିଁ ହେବ ନାହିଁ, ତୁମର ସବୁଯାକ ଡାଉଟ୍ କ୍ଲିଅର୍ ହେଇଯିବ। ତା ସହିତ ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଆସୁଛି, ପ୍ରାକ୍ଟିକାଲ ବେସ୍ କୋଶ୍ଚିନ୍ ଆସୁଛି, କୌଣସି ବୁକ୍ର ପାଇବ ନାହିଁ, ଏଇଟା ମୁଁ କହିଦେଉଛି, ହେଲା କୋଶ୍ଚିନ୍। ତ ତେଣୁକରି ମୁଁ କ'ଣ କରିବି, ଏଠି ଯେଉଁ ଆମେ MS office ବିଷୟରେ ମୁଁ ପୁରା ପ୍ରାକ୍ଟିକାଲ ବେସ୍ ଶିଖେଇବି ତୁମକୁ, ଦେଖିବ ମାନେ ସମଥିଙ୍ଗ ଡିଫରେଣ୍ଟ ଫିଲ୍ କରିକି ଆସିବ, ହେଲା। ମୁଁ ଗ୍ୟାରେଣ୍ଟେଡ଼ ଦେଇକି କହୁଛି, ହେଲା, ପୁରା ଗ୍ୟାରେଣ୍ଟି ଦେଇକି କହୁଛି, ହେଲା। ତୁମେ ଯଦି ଯେଉଁ ମୁଁ ଯେଉଁ ପାଟର୍ନରେ ପଢ଼େଇବି, ତ ଯେଉଁ ଆଜି ତ କ୍ଲାସ୍ ଯେଉଁ ହେବନି, ମୁଁ ଇଣ୍ଟ୍ରୋଡକ୍ସନ୍ କହୁଛି। ତ ଏଇ ଯେଉଁ କ୍ଲାସ୍ ଯେଉଁ ହିସାବରେ ଯେଉଁ ନିଆ ହେଉଛି, ତ ଦେଖିବ ବହୁତ ବେନିଫିଟ୍ ହେବ। ତୁମେ ଏକ୍ଜାମ୍ରେ ଗଲା ପରେ ହିଁ ଫିଲ୍ କରିବ, ଏବେ ତ କହିବା ମାନେ କିଛି ନୁହେଁ। ତ ଯେଉଁ ଆମର ହେଲା ବେସିକ୍ କମ୍ପ୍ୟୁଟର ଆମର ଯେଉଁ ରହିବ, ହେଲା କ'ଣ ରହିବ ବେସିକ୍ କମ୍ପ୍ୟୁଟରରେ? ଯେଉଁ ଆମର ହେଲା କମ୍ପ୍ୟୁଟର କେମିତି, ମାନେ ଏଇଟା ହେଲା କେଉଁ କେଉଁ ଏକ୍ଜାମ୍ପଲ୍ ଯାକ, ତାର ଯେଉଁ ଇନପୁଟ୍, ଆଉଟପୁଟ୍, ପେରିଫେରାଲ୍ ଡିଭାଇସ୍ ଯେଉଁ ଆମର କୁହାହେଉଛି, ତ ରହିବ ସେଇ ଜିନିଷ। ତା ସହିତ ଜେନେରେସନ୍ ଆସିଗଲା, ତାପରେ ଫୁଲ୍ ଫର୍ମ ଆସିଗଲା, ମାନେ ବହୁତ ଗୁଡ଼ିଏ ଜିନିଷ ଯେଉଁ ଟର୍ମିନୋଲୋଜି, କମ୍ପ୍ୟୁଟର ଟର୍ମିନୋଲୋଜି। ତ ଏଇ ଜିନିଷ ଆମେ ବେସିକ୍ କମ୍ପ୍ୟୁଟରରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ବେଳେବେଳେ ଗୋଟେ ଦୁଇଟା କୋଶ୍ଚିନ୍ ହିଟ୍ କରୁଛି, ହେଲା। ସବୁବେଳେ ଆମେ କୌଣସି କୋଶ୍ଚିନ୍କୁ ମିସ୍ କରିବାନି, ଓକେ। ସେଇ ଜିନିଷକୁ ମନେ ରଖ। ତାପରେ MS ୱିଣ୍ଡୋଜରେ ଆମର ଯେଉଁ ଇଣ୍ଟ୍ରୋଡକ୍ସନ୍ ଅଫ୍ ୱିଣ୍ଡୋଜ୍, ୱିଣ୍ଡୋଜ୍ ବିଷୟରେ ଆମର କ'ଣ କ'ଣ ରହୁଛି ଡିଟେଲ୍ସ ଆମେ ପଢ଼ିବା, ହେଲା। ଏଇ ଜିନିଷ ସମସ୍ତେ ବୁଝି ଯାଇଛ। ତ କ'ଣ ଆମେ ପଢ଼ିବାର ଅଛି ଫାଷ୍ଟ? ତ ପିଲା ଭାବୁଥିବେ, ସାର୍ ଆମେ ବୁକ୍ ଆଣିକି ଘୋଷିଦେଲେ ହେବ କି? ନା ପିଲାମାନେ, ତୁମେ ଯଦି ବୁକ୍କୁ ଆଣିକି ଘୋଷି ବି ଦେବ, ତାହେଲେ ଅପ୍ ଟୁ 10ରୁ 12 କୋଶ୍ଚିନ୍ରୁ ଆଉ ଅଧିକ କରିପାରିବନି, ହେଲା। ଏଇଟା ମନେ ରଖ। ଆଉ ଯଦି ଅଦର ଯେଉଁ ଯେତେ ବି କୋଶ୍ଚିନ୍ ମାରିବ, ହିଟିଂ କରିବ, ସବୁ ମାଇନସ୍ କରିକି ପଳେଇ ଆସିବ ତୁମେ, ଏଇଟା ମନେ ରଖିଥାଅ। କିନ୍ତୁ ତୁମେ ଯଦି ପ୍ରାକ୍ଟିକାଲ ବେସ୍ ଯଦି ପଢ଼ିବା ଷ୍ଟାର୍ଟ କରିବ, ଦେଖିବ ଯଦି ତୁମେ ୱିଦିନ୍ ଯଦି ଆମର ହେଲା ଇଜିଲି ସବୁ ଯାକ କୋଶ୍ଚିନ୍କୁ ଟ୍ୟାକେଲ୍ କରିପାରିବ, ହେଲା। ଆଉ ଯାହାର ବି ଯଦି କିଛି ବି ଡାଉଟ୍ ଅଛି, then go to previous year question, ହେଲା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯାଅ, ଦେଖ କେଉଁ ଭଳିଆ କୋଶ୍ଚିନ୍ ଆସୁଛି। ଯେମିତି ଆମର ଜୁନିୟର କ୍ଲର୍କ ଯେଉଁ ହେଇଥିଲା OSSSCର, ସେ ମାନେ ଆଜ୍ it is ସେଇଭଳିଆ ପାଟର୍ନ ରହିବ, ହେଲା। ତୁମେ ଆଉ ଏକ୍ସଟ୍ରା କିଛି ଭାବନି। ବୋର୍ଡ଼ ସେମ୍, କୋଶ୍ଚିନ୍ ବି ସେମ୍ ରହିବ। ଖାଲି ଏତିକି ରହିବ, ଯେହେତୁ ଗ୍ରାଜୁଏଟ୍ ଲେଭେଲ୍ ପାଇଁ ଟିକେ ଲେଭେଲ୍ ଅଫ୍ କୋଶ୍ଚିନ୍ର ଯେଉଁ ଲାଙ୍ଗୁଏଜକୁ ଟିକେ ଚେଞ୍ଜ କରିବେ। That's the important things, okay. ଆଉ କିଛି ସେମିତି କିଛି ଆଉ ସମଥିଙ୍ଗ ଡିଫରେଣ୍ଟ ଆସିବାର ନାହିଁ କି, ଓକେ, ଆଉ କିଛି ଏକ୍ସଟ୍ରା କିଛି ହେବାର ନାହିଁ। ତ ଏଇ ଜିନିଷକୁ ପୁରା ମାଇଣ୍ଡରେ ପୁରା କମ୍ପ୍ଲିଟଲି ଲକ୍ କରିଦିଅ। କାହିଁକିନା ଦେଖ, ଯଦି ପ୍ରାକ୍ଟିକାଲ ବେସ୍ରେ ତମେ ଯଦି ପଢ଼ୁଛ, ଦେଖ ତୁମର ଏକରେ କ୍ଲାସ୍ର ବେନିଫିଟ୍ ରହିବ, ଦୁଇରେ ଆଉ ଗୋଟେ କ'ଣ ବେନିଫିଟ୍ ହେବ ପିଲାମାନେ? ତ ଏଇ ଜିନିଷର ଯେଉଁ ତୁମର ଯେତେବେଳେ ଆମର CBT ହେବ, କମ୍ପ୍ୟୁଟର ଯେଉଁ ସବୁ CST ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେତେବେଳେ ହେବ, ତ ତୁମର ଏଟ୍ ଏ ଟାଇମ୍ରେ ଦୁଇଟା ପ୍ରିପାରେସନ୍ ହେଉଛି ପିଲାମାନେ। କେଉଁଟା ପ୍ରିପାରେସନ୍ ହେଉଛି? ଦେଖ, ତୁମେ ରିଟେନ୍ ପାଇଁ ବି ଶିଖୁଛ, ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ବି ଶିଖୁଛ ଏଟ୍ ଏ ଟାଇମ୍, ହେଲା। ତୁମେ ଦୁଇଟା ଶିଖିପାରିବ ଡାଇରେକ୍ଟଲି। ତା ସହିତ ଅନ୍ୟ କ୍ୟାଣ୍ଡିଡେଟ୍ଠୁ ସମଥିଙ୍ଗ ଡିଫରେଣ୍ଟ ଫିଲ୍ କରିବ। ତା ସହିତ କୋଶ୍ଚିନ୍ ଅଫ୍ ଆଟେମ୍ପ୍ଟ, ଆଉ ତୁମକୁ ଯେଉଁ ସର୍ଟକଟ୍ କି ଯେଉଁ ଘୋଷିବାକୁ ପଡ଼ୁଛି, ତୁମକୁ ଘୋଷିବାକୁ ବି ପଡ଼ିବ ନାହିଁ ସର୍ଟକଟ୍ କି, ହେଲା। ଏଇଟା ମନେ ରଖ। ତ ତେଣୁକରି ଯାହା ପାଖରେ ଲାପଟପ୍, PC, computer ଅଛି, ତ ଦେନ୍ ଭଲ। ଯାହା ପାଖରେ ଯଦି ନାହିଁ ବି, don't worry ପିଲାମାନେ, କିଛି ଅସୁବିଧା ନାହିଁ। ତମେ ଭିଡ଼ିଓକୁ ବାରମ୍ବାର ଦେଖ, ହେଲା। ଯେଉଁମାନଙ୍କର ପାଖରେ ଯଦି ମନେକର PC ନାହିଁ, ଲାପଟପ୍ ନାହିଁ, ଓକେ, ଯାହା ପାଖରେ PC, computer, okay, କିମ୍ବା ଲାପଟପ୍ ଯାହା ପାଖରେ ଯଦି ନାହିଁ, ସୋ ସେମାନେ କ'ଣ କରିବେ? ଓକେ, ତ ସେମାନଙ୍କ ପାଇଁ ରିକମେଣ୍ଡ ରହିବ, ସେମାନେ ଯେଉଁ ଆମ ପ୍ରାକ୍ଟିକାଲ ବେସ୍ ଯେଉଁ ମୁଁ କ୍ଲାସ୍ କରେଇବି, ସେଇ କ୍ଲାସ୍କୁ ଏଗେନ୍ ଆଣ୍ଡ ଏଗେନ୍ ରିପିଟ୍ କରି କରି ଦେଖ, ହେଲା। କାହିଁକିନା ଯଦି ତୁମେ ବାରମ୍ବାର ବାରମ୍ବାର ଦେଖିବ, ତାହେଲେ ତୁମର ଯେଉଁ ମାଇଣ୍ଡରେ ସେଭ୍ ହେଇଯିବ, ଯାହାଫଳରେ ତୁମେ କୋଶ୍ଚିନ୍ ଯେତେବେଳେ ଆଟେଣ୍ଡ କରିବ। ଦେଖ, ଫାର୍ଷ୍ଟ ଜିନିଷ ମୁଁ କହୁଛି, ପ୍ରଥମେ ମୋର ଯେଉଁ ପ୍ରାକ୍ଟିକାଲ ବେସ୍ କ୍ଲାସ୍କୁ ଦେଖ, ତାପରେ ଆଟେଣ୍ଡ କର, ଆନାଲିସିସ୍ କର, ତାପରେ ଯାଇକି ଡାଇରେକ୍ଟ ତୁମେ ଯେଉଁ କୌଣସି ବୁକ୍ର ବି କୋଶ୍ଚିନ୍ ଲଗାଇବ, ଦେଖିବ ସମଥିଙ୍ଗ ତୁମର ଡିଫରେଣ୍ଟ ଫିଲ୍ ହେବ ନିହାତି। ତୁମେ ଯେମିତିକି ତୁମର ଯେଉଁ କୋଶ୍ଚିନ୍ର ବିଷୟରେ ତୁମର ଆଇଡ଼ିଆ ଆସିଯିବ, ମାନେ କେଉଁ ଜିନିଷ କେମିତି କ'ଣ ହେଉଛି। କାହିଁକିନା ତୁମେ ପ୍ରାକ୍ଟିକାଲ ବେସ୍ ନ ଜାଣିବା ଯାଏଁ ତୁମର ହେଇପାରିବ ନାହିଁ, କୋଶ୍ଚିନ୍ ସଲ୍ୟୁସନ୍ କରିପାରିବ ନାହିଁ, ହେଲା। କାହିଁକିନା ଏଇଟା ତ ଡାଇରେକ୍ଟ କୋଶ୍ଚିନ୍ ପଚାରିବନି, ସେଠି ଡାଇରେକ୍ଟ କୋଶ୍ଚିନ୍ ଦେବ ଯେଉଁଟାକି କେଉଁ ଟୁଲ୍ ବାର୍ସରେ କ'ଣ ହେଉଛି, କେମିତି ହେଉଛି, ବୁଝିଲା ନା ନାହିଁ? ତାପରେ ତୁମକୁ କେମିତି ଏଇଟା କରିକି ଯାଇକି ଆଲାଇନମେଣ୍ଟ କରିବାକୁ ପଡ଼ିବ, କେମିତି ବୁକ୍ ଫର୍ମାଟ୍କୁ ଆଣିବାକୁ ପଡ଼ିବ, ମାନେ ନର୍ମାଲ୍ ନର୍ମାଲ୍ ଜିନିଷ, କିନ୍ତୁ ବଟ୍ ତୁମକୁ ଜାଣିବାକୁ ପଡ଼ିବ। Computer is so so easy, ହେଲା। ତ କମ୍ପ୍ୟୁଟରଠୁ ଆଉ ଇଜି ପାଠ କିଛି ନାହିଁ, ହେଲା। ତ ତେଣୁକରି ଆରାମରେ ତୁମର କିଛି ଅସୁବିଧା ନାହିଁ। ହୋପ୍ ରଖ, ପ୍ରିପାରେସନ୍କୁ ଜାରି ରଖ, ମୁଁ ଅଛି ତୁମ ସହିତ। ତ ଏ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ କ'ଣ କରିବ? ଡାଇରେକ୍ଟଲି ଯାଇକି ସବସ୍କ୍ରାଇବ୍ କରିଦିଅ। ତା ସହିତ କ'ଣ କରିବ ନା, ଯେତେ ପାରୁଛ ସେତେ ସେୟାର କରିବ। ତା ସହିତ ଆମର ଯେତେ ଅପ୍ ଟୁ ଅଲ୍ ଓଡ଼ିଶାରେ କେତେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ତ ଦେଖିନିଅ, 1 ଲାଖ ପ୍ଲସ୍, ହେଲା। ଏଇଟା ମନେ ରଖିଦିଅ, ଲକ୍ଷେ ପ୍ଲସ୍ କ୍ୟାଣ୍ଡିଡେଟ୍ ଆମ ଯେଉଁ ଆସ୍ପିରାଣ୍ଟ ଯେଉଁ ଏ ଏକ୍ଜାମ୍ ପାଇଁ ପ୍ରିପେୟାର କରିବେ ଆଉ ଏକ୍ଜାମ୍ ବି ଲେଖିବେ। ତ ତେଣୁ କମ୍ପିଟିସନ୍ ବି ଟିକେ ହାଇ ରହିବ। ତ that's Y ତୁମକୁ ସେଇଭଳିଆ ହାଇ ଲେଭେଲ୍ ବି ପ୍ରିପାରେସନ୍ କରିବାକୁ ପଡ଼ିବ। ତ ଏଇ ଯେଉଁ ଆମର ଯେଉଁ କ୍ଲାସ୍ ସ୍ପେଶାଲି ଡିଜାଇନ୍ କରାହେଇଛି, ଯେଉଁମାନେ ମାନେ ଆଫୋର୍ଡ଼ କରିପାରୁନାହାନ୍ତି କୋଚିଂ କିମ୍ବା ଏଇଟା, ତ ଆରାମରେ ତୁମେ ଫ୍ରି ଅଫ୍ କଷ୍ଟରେ ଏକ୍ଜାମକୁ କ୍ରାକ୍ କରିପାରିବ। ଏଇଟା ମୁଁ 100% ପୁରା ତୁମକୁ ବିଶ୍ୱାସ ଦେଇକି କହୁଛି, ହେଲା। ତ ଯଦି ଜେନୁଇନଲି ଯଦି ଆମ ଚ୍ୟାନେଲକୁ ଫଲୋ କରିକି ଯଦି କ୍ଲାସ୍ କଣ୍ଟିନ୍ୟୁ କରିବ, ତା ସହିତ ଦେଖ, ଆମର ହେଲା ଗୋଟେ ଜଣେ ଗାଇଡ଼େନ୍ସ ଦେଇପାରିବ, ତା ସହିତ ତା'ର ୱେ ଅଫ୍ କେମିତି କ'ଣ କରିବ ସେଇ ରାସ୍ତା କୁହାଯାଇପାରିବ। କିନ୍ତୁ ଯଦି ତୁମେ ଜେନୁଇନଲି ଫଲୋ ନ କରିବ, ଦେନ୍ ସ୍ୱୟଂ ଭଗବାନ ବି ବଞ୍ଚେଇ ପାରିବେନି, ଏଇଟା ମନେ ରଖ। ଆଉ this is the golden chance, ହେଲା। ଯଦି ଏଇ ଚାନ୍ସ ଯେଉଁମାନେ ମିସ୍ କରୁଛ, ତାହେଲେ ବହୁତ ପସ୍ତେଇବ, ହେଲା। କାହିଁକିନା ଦେଖ, ଏତେ ଭ୍ୟାକେନ୍ସି ଆଉ ଆସିବାର ବହୁତ କମ୍ ଚାନ୍ସ ଅଛି। This is 568, okay, I think 568 ବୋଧେ। ତ ଏତିକି ଭ୍ୟାକେନ୍ସି ମାନେ ଭାବି ପାରୁଛ ତ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି, ପୁଣି ଅଲ୍ ଓଡ଼ିଶା। ମାନେ ଆରାମରେ ତୁମେ ଯଦି ଭଲ କି ଦେଉଛ, ଯେହେତୁ ଦେଖ, ଡିଷ୍ଟ୍ରିକ୍ଟ କାଡ଼ର ହେଲେ କ'ଣ ପ୍ରୋବ୍ଲେମ୍ ହେଉଥିଲା ପିଲାଙ୍କର ନା, ଭଲ କ୍ୟାଣ୍ଡିଡେଟ୍ ଥିଲେ, ବଟ୍ ସେମାନେ କ'ଣ ହେଉଥିଲା ନା, ତାଙ୍କ ଡିଷ୍ଟ୍ରିକ୍ଟ ଭିତରେ ସେମାନେ କମ୍ପିଟ୍ କରିପାରୁନଥିଲେ। କାହିଁକିନା ମନେକର ଗୋଟେ ପିଲା 240 ରଖିକି ବି ପାଉନଥିଲା। କ'ଣ ପାଇଁ ପାଉନଥିଲା? କାହିଁକିନା ନିଜ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ବି ଏତେ ନଥିବ, ମନେକର 2ଟା 3ଟା ଭ୍ୟାକେନ୍ସି ଥିବ, ତାହେଲେ କ'ଣ ପାଇପାରୁନଥିଲେ, ହେଲା। କିନ୍ତୁ ଏବେ କ'ଣ ହେଲା, ପୁରା ଅଲ୍ ଓଡ଼ିଶା ପୋଷ୍ଟ ହେଇଗଲା ଏଇଟା। ତ ତେଣୁକରି ଆରାମରେ ଡାଇରେକ୍ଟ ତୁମ କାଟାଗୋରୀରେ କମ୍ପିଟ୍ କରିପାରିବ। ମନେକର ତୁମେ ଯଦି ଗୋଟେ SC candidate ହୁଅ କିମ୍ବା ତୁମେ UR ହଉ କି ଯେଉଁ କ୍ୟାଣ୍ଡିଡେଟ୍ ବି ହୁଅ, ତ ତାଙ୍କର ଯେଉଁ ସ୍ପେଶାଲ ରହୁଛି, ହେଲା, ତ ସେଇ ପୋଷ୍ଟ ଭିତରେ ଆରାମରେ ଡାଇରେକ୍ଟ ଫାଇଟିଂ କରିପାରିବ, ହେଲା। ତ ଭ୍ୟାକେନ୍ସି ଅଧିକ ଆସିଗଲା, ତ ଆରାମରେ ତୁମେ ଯଦି ପଢ଼ିବ, ଭଲ କି ପ୍ରିପେୟାର କରିବ, ତାହେଲେ ଆରାମରେ ଏଇ ଏକ୍ଜାମକୁ କ୍ରାକ୍ କରିବ ଆଉ ଲାଇଫକୁ ସିକ୍ୟୋର କରିପାରିବ। ତା ସହିତ ଆମ ଯେଉଁ କ୍ଲାସ୍ରେ ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିବା, ତ ନିହାତି କିଛି ମୋଟିଭେସନ୍ ସେସନ୍ ରଖିବା, ଯାହାଫଳରେ ପିଲାଙ୍କୁ ମୋଟିଭେଟ୍, ମାନେ ତୁମକୁ ବି ଟିକେ ଜୋସ୍ ଆସିବ। କେମିତି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ସେଇଟା ଡିସ୍କସନ୍ କରିବା, ହେଲା। ତ ନିହାତି ହୋପ୍ ଯେତେ ପାରୁଛ ସେୟାର କର। କମ୍ପ୍ୟୁଟର ଉପରେ କିଛି ଚିନ୍ତା କରନି, ଆରାମରେ ତୁମର ହେଇଯିବ। ଯାହା ପାଖରେ PC ଥାଉ ନଥାଉ କିଛି ଅସୁବିଧା ନାହିଁ, କିନ୍ତୁ ଦେଖ ତ ଯାହା ବି କୁହାହେଉଛି ତୁମେ ୱାନ୍ ବାଇ ୱାନ୍ ଫଲୋ କର। ତା ସହିତ PDF materials ପାଇଁ ଆମର ଯେଉଁ ସ୍ପେଶାଲ୍ ୱେବସାଇଟ୍ ଅଛି ଷ୍ଟେଟ୍ ୱାଇଜ୍ ଜବ୍, ହେଲା, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି statwisejob.com, okay. ତ ଏଇଟା ଆମର ସ୍ପେଶାଲ୍ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ରେ ପାଇଯିବ। ତା ସହିତ ଯେଉଁମାନେ ଟେଲିଗ୍ରାମ ଏପର୍ଯ୍ୟନ୍ତ ଯେଉଁମାନେ ଜଏନ୍ କରିନ, ଡାଇରେକ୍ଟଲି ଯାଇକି ଜଏନ୍ କରିନିଅ। ତ କ'ଣ ଆମର ହେଲା ଯେଉଁ AKF revenue inspector ଯେଉଁ କରାହେଇଛି, ମୁଁ ସର୍ଟରେ ଲେଖିଦେଉଛି, ଓକେ। AKF revenue inspector ଯେଉଁ ଟେଲିଗ୍ରାମ ଅଛି ଗ୍ରୁପ୍, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତା ସହିତ କମେଣ୍ଟ ସେସନ୍ରେ ମଧ୍ୟ ଦେଇଦେବି। ଡାଇରେକ୍ଟଲି ଯାଇକି ସେଇ ଗ୍ରୁପ୍କୁ ଜଏନ୍ କରିଦେବ, ଯାହାଫଳରେ ଦେଖ ଇଣ୍ଡିଭିଜୁଆଲି ବେଳେବେଳେ ୟୁଟ୍ୟୁବରେ ଆସେନି କ୍ଲାସ୍ର ଯେଉଁ ନୋଟିଫିକେସନ୍ ଯାକ, ତ ଆରାମରେ ତୁମେ ସେଠି ଜଏନ୍ କଲା ପରେ ପାଇଯିବ ଡାଇରେକ୍ଟଲି କ୍ଲାସ୍ ଯାକ, ଓକେ। ତ I think ସମସ୍ତେ ଏଇ ଜିନିଷ ବିଷୟରେ ସମସ୍ତେ ବୁଝି ଯାଇଥିବ ଆଉ କାହାର କିଛି ଡାଉଟ୍ ନଥିବ। ନେକ୍ସଟ କ୍ଲାସ୍ରୁ ନ୍ୟୁ ଲୁକ୍ ନ୍ୟୁ ୱେରେ ଆମେ ଦେଖିବାକୁ ପାଇବା। Okay, thank you, bye, have a nice day.